ଅଗଷ୍ଟ 15 ସ୍ବାଧିନତା ଦିବସ ଉପଲକ୍ଷେ ବିଏସ୍ଏସ୍ ସେନା ତରଫରୁ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମସ୍ଥଳ ଖେଣ୍ଡାରେ ହେଇଥିଲା ପ୍ରୋଗ୍ରାମ। ତ ସେଥି ପ୍ରୋଗ୍ରାମରେ ଆମର ରେଙ୍ଗାଲି ତହସିଲଦାର ଯୋଗଦାନ କରିଥିଲେ। ତାରପରେ ଆମର ଯେତେବେଳେ ପ୍ରୋଗ୍ରାମ ସରିଲା, ଆମେ ଏଇଟା ଆସିଛୁଁ ମହାରାଜ ହୋଟେଲ। ତ ଏଇନେ ଆମର ବିଏସ୍ଏସ୍ ସେନାର ସମସ୍ତ ସଦସ୍ୟଙ୍କର ମିଟିଂ ଚାଲିଥିଲା। ତ ମିଟିଂ ସରିଲା ପରେ ଆମର କିଛି ବଡ଼ ବଡ଼ କହିବାର୍ ଲାଗି ଚାହୁଁଛନ୍ ବିଏସ୍ଏସ୍ ସେନାର ଆଉ ଆଗେ କାଣା କରବାର୍ ଅଛେ। ତ ଆସୁନ୍ ପଚାରି ବୁଝମା। ତ ଏଇଟା ଆମର ଅଛନ୍ ଶ୍ରୀ କିଶୋର କୁମାର ସାହୁ, ଯିଏକି ଆମର ବୀର ସୁରେନ୍ଦ୍ର ସେନାର କିଛି କହିବାର୍ କେ ଯାଉଛନ୍। ତ ଆପଣ କାଣା କହିବାର୍ ଚାହୁଁଛନ୍ କହୁନ୍।
ଆଜି ଏନେ ଯେନ୍ ବସିଛୁଁ ଆମେ ସବୁ ପିଲାମାନେ, ଆଜକା କହିବାର୍କେ ଯାଉଛେ ଯେ ମୁଇଁ ସ୍ବାଧୀନତା ଦିବସ ଆମେ ଏଛେନକା ଉତ୍ତୋଳନ, ଆମର ପତାକା ଉତ୍ତୋଳନ କଲୁ ଆମେ ଯାଇକିରି ଆମର ବୀର ସୁରେନ୍ଦ୍ର ସାଏ ଯେନ୍ ଜନ୍ମସ୍ଥାନ ଜାଗାରେ। ଆଉ ସେ ଜାଗାନୁ ଆମେ ଆଜକା ଉଦ୍ଘୋଷ କରୁଛୁଁ ଯେ ଆମର ଆଦାନୀ କମ୍ପାନୀ ଆଉ NLC company ଯେନ୍ ଭ୍ରଷ୍ଟାଚାର କରୁଛେ ଆଉ କରିଛେ, ସେଥିର୍ ବିରୋଧରେ ଆମେ ଆଜକା ବହୁତ ଜୋରରେ ଲାଗମୁ। କାଣା କର୍ମୁ ଯେ ଆସନ୍ତା 19 ତାରିଖ ଦିନ ଆମର ଭିଏସ୍ଏସ୍ ସେନା ତରଫରୁ ବିରାଟ ର୍ୟାଲି ହେବା ଆଉ ସମସ୍ତଙ୍କୁ ଜଣାଇ ଦିଆଯିବା ଯେ ଆମର୍ ନିଜର ଜମି ଘର ଆଉ ଏଫେକ୍ଟେଡ଼ ଅଛୁଁ ଯେନ୍ମାନେ ସମସ୍ତଙ୍କର ଲାଗି ବୋଲିକିରି ଆମେ ସେଦିନେ ଆମେ କମ୍ପାନୀ ବିରୋଧରେ ଅଭିଯାନ ବାହାର କର୍ମୁ। ଆଉ ସମସ୍ତଙ୍କୁ କହମୁ ଯେ ବାହାରର ଯେତ୍କି ଲୋକ ଲାଗିଛନ୍, ବାହାରିଆ ଲୋକ, ସେମାନଙ୍କର ନା ଜମି ଯାଇଛେ, ନା ଘର ଯାଇଛେ, ନା କିଛି ଯାଇଛେ, ସେମାନଙ୍କୁ ବାହାର କର୍ମୁ। ଆମର୍ ପିଲା ଆମେ ସେ ଜାଗାରେ ଆମେ ଏନଗେଜ୍ କର୍ମୁ। ପଇସା ଦେଇକିରି ଏଠାନେ ଆସିକିରି ବାହାର ଲୋକ କାମ କରୁଛନ୍, ସେମାନଙ୍କୁ ଆମେ ଯେ ଡ୍ରାଇଭର ଥିବା ବାହାର ଲୋକ ତାହାକେ ଉତରାମୁ, ଆମର ଡ୍ରାଇଭର ଚଢ଼ାମୁ। ଅଲଗା ଜାଗାରେ ଯେନ୍ କାମ କରୁଛନ୍ ବାହାର ଲୋକ, ସେଟାକେ ତାର ସିଟ୍ରୁ ଅଲଗାମୁ, ଆମର ପିଲା ସେ ଜାଗାରେ ଏନଗେଜ୍ କର୍ମୁ। ଇଥିର୍ଲାଗି ବୋଲିକିରି ସମସ୍ତଙ୍କର ସହଯୋଗ ଆମକୁ ନିତାନ୍ତ ଦରକାର ହେ। ଆଉ ସମସ୍ତେ ନିଜେ ଯଦି ନିଜର ଲାଗି ଲାଗ୍ମା ବେଲେ ଆଜକା ଆମେ ଭଲ ଭାବେ ଉପକୃତ ହେଇପାର୍ମା। ଇଥିର୍ଲାଗି ବୋଲିକିରି ସମସ୍ତେ ଯୁଡ଼ି ହୁଅ। ଆସନ୍ତା 19 ତାରିଖ ଦିନେ ଆମର ଅଭିଯାନ ଅଛେ, ସବୁଆଡ଼େ କିନ୍ଦିରମୁ ଆମେ। ତାର ବାଦରେ 22 ତାରିଖ ଦିନେ ଆମେ କମ୍ପାନୀକେ ଆମେ ପୁରା ଭାବେ ଆଟାକ୍ କର୍ମୁ, ଯେନ୍ତାକି ବାହାରର ଲୋକ ଇନେ ଆଉ କାମ କରି ନି ପାରନ୍। ଭଲେ ହିଁ ଆମର କାମ ଲୋକ ଆମର ଲୋକ ପାଇବେ ନି ପାଇବେ, ସେଟା ସେ ସରକାର ବୁଝବେ ଆମର ଆଉ ସେ କମ୍ପାନୀ ବୁଝବା, କିନ୍ତୁ ବାହାରର ଲୋକ ଇନୁ ବାହାର କରି ଦିଆଯିବା। ବୀର ସୁରେନ୍ଦ୍ର ସାଏ କି, ବୀର ସୁରେନ୍ଦ୍ର ସାଏ କି।
ତ ଏଇଟା ଥିଲା ଆମର ବୀର ସୁରେନ୍ଦ୍ର ସାଏର ଆଜ ମିଟିଂର ମୁଖ୍ୟ ଉଦ୍ଦେଶ୍ୟ। ତ ରହିଲି, ଧନ୍ୟବାଦ।